ପାଟକୁରା ବିଜୟ ପରେ ନବୀନ ନିବାସରେ ସମୀକ୍ଷା ବୈଠକ। ନିର୍ବାଚନ ଦାୟିତ୍ୱରେ ଥିବା ବିଜେଡି ନେତା ଓ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ନିଜେ ପାଟକୁରା ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ଗୁରୁତ୍ୱ ଦେଇ ନିର୍ବାଚନ ମଣ୍ଡଳର ସଂଗଠନ ଓ ବିକାଶ ସମ୍ପର୍କରେ ସେ ସମୀକ୍ଷା କରିଛନ୍ତି। ପାଟକୁରାରେ ବିଜୟ ବ୍ୟବଧାନକୁ ନେଇ ବିଜେଡି ସନ୍ତୁଷ୍ଟ ଥିବା କହିଛନ୍ତି ବିଧାୟକ ପ୍ରତାପ ଦେବ।
ପାଟକୁରା ବିଧାନସଭା ନିର୍ବାଚନ ଫଳାଫଳ ନେଇ ନବୀନ ନିବାସରେ ସମୀକ୍ଷା ବୈଠକ। ଯୋଗ ଦେଇଥିଲେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ବିଜେଡିର ସବୁ ପର୍ଯ୍ୟବେକ୍ଷକ। କେଉଁ ପଞ୍ଚାୟତରେ ଦଳର ଭୋଟ ହାର କ'ଣ ରହିଛି, ଆଗକୁ କିଭଳି ସଂଗଠନକୁ ଅଧିକ ମଜବୁତ କରାଯିବ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିସହିତ ପାଟକୁରାବାସୀ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଉଛନ୍ତି କି ନାହିଁ, ସେମାନଙ୍କ ଆବଶ୍ୟକତା ସମ୍ପର୍କରେ ପଚାରି ବୁଝିଛନ୍ତି। ପାଟକୁରା ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନେବେ ବୋଲି ନିର୍ବାଚନ ପ୍ରଚାର ବେଳେ ନବୀନ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ଫଳାଫଳ ଆସିବାର ପରଦିନ ମୁଖ୍ୟମନ୍ତ୍ରୀଙ୍କ ଏହି ସମୀକ୍ଷା ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି।
ପାଟକୁରା ଉପନିର୍ବାଚନଟା ସରିଲା, ସେ ସଂକ୍ରାନ୍ତରେ ଆମେ ଯେଉଁମାନେ ଅବଜର୍ଭର ଥିଲୁ, ସେ ସଂକ୍ରାନ୍ତରେ ଆମର ରିଭ୍ୟୁ ମିଟିଂ ଦଳ ସଭାପତିଙ୍କ ପାଖରେ ହେଇଥିଲା ଏବଂ କେମିତି ହେଲା, କ'ଣ ହେଲା, କ'ଣ ସୁବିଧା ଅସୁବିଧା ହେଲା, କ'ଣ ଆମେ ଫେସ୍ କଲୁ, ଲୋକମତ କ'ଣ ଥିଲା, ସାଙ୍ଗଠନିକ ଢାଞ୍ଚା କେମିତି ଆମର କାମ କଲା, ଏ ସମସ୍ତ ବିଷୟରେ ଆଲୋଚନା ହେଲା।
ପାଟକୁରା ନିର୍ବାଚନରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ସହିତ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଟକ୍କର ହୋଇଥିଲା। ହେଲେ ପରାଜୟ ନେଇ ବିଜେପି ପକ୍ଷରୁ ବିଧିବଦ୍ଧ ଭାବେ ସମୀକ୍ଷା କରାଯାଇ ନାହିଁ। ଦଳୀୟ ରଣନୀତି ଓ ପ୍ରଚାରରେ କିଛି କମ୍ ରହିଥିଲା, ଯାହାଫଳରେ ଫଳାଫଳ ବିଜେଡି ସପକ୍ଷରେ ଗଲା ବୋଲି କୁହାଯାଉଛି।
ଜିତିବାର କାରଣ ତ ଗୋଟେ, ହାରିବାର କାରଣ ତ ଅନେକ। 1, 2, 3, 4, 5 ବହୁତ କଥା ସମୀକ୍ଷାରେ ଜଣାପଡ଼ିବ। ସମୀକ୍ଷା ତ ଆମେ ବସିନାହୁଁ। ଆମ ଦଳରେ କିଛି ୟୁନାଇଟେଡ୍ ଲଢ଼ୁଥିଲେ, ଆଉ ଦଳ ୟୁନାଇଟେଡ୍ ଅଛି, ଦଳ ଏକଜୁଟ ହେଇକି ଲଢ଼ୁଥିଲା, ସେଥିରେ କୌଣସି ଦ୍ୱନ୍ଦ୍ୱ ନଥିଲା। ଯେମିତି କ୍ୟାରିୟର କାହାର ସରିଯାଏନି। ବିଜୁବାବୁ ଛଅ ଜାଗାରେ ଲଢ଼ିକି ହାରିଥିଲେ ଏବଂ ଓଡ଼ିଶାରେ ବିଜୁବାବୁ ପୁଣି 29 ବର୍ଷ ପରେ ମୁଖ୍ୟମନ୍ତ୍ରୀ ହେଲେ।
ସମୀକ୍ଷା ହେବ, ନିଶ୍ଚିତ ଭାବରେ ହେବ ଦଳରେ, କିନ୍ତୁ ସମୀକ୍ଷାର ରିଜଲ୍ଟ କ'ଣ ବାହାରିବ ସେ ଅନୁସାରେ ଆଗାମୀ ଦିନରେ ପାର୍ଟି ନିଜେ ନିଜକୁ ପ୍ରସ୍ତୁତ କରିବାର କଥା। ନିଶ୍ଚିତ ଭାବରେ ଜିତିବା ଆବଶ୍ୟକତା ଥିଲା, କିନ୍ତୁ ଜିତା ଦୁର୍ଭାଗ୍ୟ, ଆମେ ଜିତି ପାରିଲୁ ନାହିଁ।
ଏପଟେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି ମାତ୍ର 1% ଭୋଟ ପାଇଥିବା ବେଳେ ତାଙ୍କର ଅମାନତ ଉଡ଼ିଯାଇଛି। 2014 ବିଧାନସଭା ନିର୍ବାଚନରେ ସେ 42,138 ଖଣ୍ଡ ଭୋଟ ପାଇଥିଲେ। ହେଲେ ଏଥର ମାତ୍ର 2104 ଖଣ୍ଡ ଭୋଟ ପାଇଛନ୍ତି। ଫଳରେ କଂଗ୍ରେସ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏକ ପ୍ରକାର ମୂଳ ପୋଚ ହୋଇଯାଇଛି।
କଂଗ୍ରେସର ଚରମ ବିଫଳତା, ବିପର୍ଯ୍ୟୟ ଘଟିଛି, ଏ କାଲି ମୁଁ ସ୍ୱୀକାର କରିଛି ଏବଂ ରାଜ୍ୟସ୍ତରୀୟ ଗୋଟେ କମିଟି କରିଛି କଂଗ୍ରେସ ଦଳ ତାକୁ ଅନୁଧ୍ୟାନ କରିବା ପାଇଁ। ଆମେ ତାକୁ ଅନୁଧ୍ୟାନ କରିବୁ, ପାଟକୁରା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହେବ।
ପାଟକୁରା ନିର୍ବାଚନ ଫଳାଫଳକୁ ନେଇ ବିଜେଡି ଶିବିର ଉତ୍ସାହିତ ଥିବାବେଳେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର କ୍ୟାମ୍ପରେ ନିରାଶ ଖେଳିଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିଙ୍କ ସହିତ ଚିତ୍ତରଞ୍ଜନ କର ଓ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।